ଦେବଗଡ଼ ଜିଲ୍ଲାପାଳଙ୍କ ବିକାଶ ଭବନ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଓଡ଼ିଆ ପକ୍ଷ ଆନନ୍ଦ ଉତ୍ସାହର ସହିତ ପାଳନ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଦିବସ ଏପ୍ରିଲ 1 ତାରିଖଠାରୁ ମହାବିଷୁବ ସଂକ୍ରାନ୍ତି 14 ଏପ୍ରିଲ ପର୍ଯ୍ୟନ୍ତ ସମୟକୁ ଓଡ଼ିଆ ପକ୍ଷ ହିସାବରେ ଅତି ଉତ୍ସାହ ଉଦଯାପନର ସହିତ ଜିଲ୍ଲାରେ ପାଳନ ହେବ। ଜିଲ୍ଲାପାଳ ଶ୍ରୀ ସାହୁ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ନିଜ ନିଜ ଦାୟିତ୍ୱ ଅବଗତ କରାଇବା ସହିତ କିପରି ଓଡ଼ିଆ ପକ୍ଷ ଆନନ୍ଦର ସହିତ ପାଳନ କରାଯିବ ସେ ନେଇ ଆଲୋଚନା କରିଥିଲେ। ଏପ୍ରିଲ 1 ତାରିଖ ଓଡ଼ିଶା ଦିବସ, ଏପ୍ରିଲ 2 ତାରିଖ ଖଡ଼ିଛୁଆଁ ଦିବସ, ଏପ୍ରିଲ 3 ତାରିଖ ପାରମ୍ପରିକ ପୋଷାକ ପରିଧାନ ଦିବସ, ସମ୍ବଲପୁରୀ ପୋଷାକ ପରିଧାନ, ଏପ୍ରିଲ 4 ତାରିଖ ଓଡ଼ିଆରେ ନାମଫଳକ ଅଭିଯାନ ସଚେତନତା ଶୋଭାଯାତ୍ରା, ଏପ୍ରିଲ 5 ତାରିଖ ଐତିହ୍ୟ ଗଣଦୌଡ଼ ପ୍ରଧାନପାଠ ସକାଳ 7 ଘଟିକାଠାରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଏପ୍ରିଲ 6 ତାରିଖ ପ୍ରଧାନପାଠ ପର୍ଯ୍ୟଟନସ୍ଥଳୀ ସ୍ୱଚ୍ଛତା ଅଭିଯାନ, ଏପ୍ରିଲ 7 ତାରିଖ ବର୍ଣ୍ଣବୋଧ ବଣ୍ଟନ, ଏପ୍ରିଲ 8 ତାରିଖ ରକ୍ତଦାନ ଦିବସ, ଏପ୍ରିଲ 9 ତାରିଖ ଆସ ବହିଟିଏ କିଣିବା ଦିବସ ନୂତନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଏପ୍ରିଲ 10 ତାରିଖ ଲୋକକଳା ଗ୍ରାମ ତେଲେଇବଣି ବ୍ଲକ ଭେରୁବଣି ପରିଦର୍ଶନ ବରିଷ୍ଠ କଳାକାରଙ୍କୁ ସମ୍ବର୍ଦ୍ଧନା, ଏପ୍ରିଲ 11 ତାରିଖ ଯୁବ ଲେଖକ ସମ୍ମିଳନୀ କୃଷି ଅଧିକାରୀଙ୍କ ସମ୍ମିଳନୀ କକ୍ଷ, ଏପ୍ରିଲ 12 ତାରିଖ ଓଡ଼ିଶାର ବରପୁତ୍ରମାନଙ୍କ ଉପରେ ଆଲୋଚନା ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷ, ଏପ୍ରିଲ 13 ତାରିଖ ପାରମ୍ପରିକ ଖାଦ୍ୟ ଦିବସ ପାଳନ ଆମ ରୁଚି ଆମ ଖାଦ୍ୟ ସଂସ୍କୃତି ଭବନ, ଏପ୍ରିଲ 14 ତାରିଖ ଓଡ଼ିଆ ନବବର୍ଷ ପାଳନ ହୁଳହୁଳି ଝୋଟି ଚିତା ମୁରୁଜ ପିଠାପଣା ପ୍ରତିଯୋଗିତା ଟାଉନ ହଲ୍ଠାରେ କାର୍ଯ୍ୟକ୍ରମ କରାଯିବା ପାଇଁ ସ୍ଥିର କରାଯାଇଛି। କାର୍ଯ୍ୟକ୍ରମର ଆରକ୍ଷୀ ଅଧୀକ୍ଷକ ଅନିଲ କୁମାର ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ରେବେକା ବିଲୁଙ୍ଗ, ଉପଜିଲ୍ଲାପାଳ ପରୀକ୍ଷିତ ସାହୁ, ଜିଲ୍ଲା ସଂସ୍କୃତି ଅଧିକାରୀ ମନୋଜ ସୁତାର, ଜିଲ୍ଲା ପଞ୍ଚାୟତ ଅଧିକାରୀ ହେମନ୍ତ ସିଂ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଲକ୍ଷ୍ମଣ ଅମା, ଜିଲ୍ଲା କ୍ରୀଡ଼ା ଅଧିକାରୀ ତାପସ କୁମାର ମହତ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରୋମିଓ ମହାପାତ୍ର, ସହକାରୀ ନିର୍ଦ୍ଦେଶକ ଉଦ୍ୟାନ ବିଭାଗ ଅନ୍ତର୍ଯାମୀ ସାହୁ, ଜିଲ୍ଲା ମଙ୍ଗଳ ଅଧିକାରୀ ଶିଶିର ପୁହାଣ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ଜିଲ୍ଲାସ୍ତରୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।